Welcome to Odia Tutor Classes. ଚତୁର୍ଥ ଶ୍ରେଣୀ ପିଲାମାନେ, ତମ ଇଂରାଜୀ ବହିର ଦ୍ୱିତୀୟ ପାଠ ବାଦଲ ଆଣ୍ଡ ମୋତି, ଏଇ ପାଠଟିକୁ ପିଲେ ସରଳ ଭାବରେ ମୁଁ ଲାଷ୍ଟ ଭିଡ଼ିଓରେ ବୁଝେଇ ଦେଇଥିଲି। ଆଜି ପିଲେ ଏଇ ପାଠରେ ଯାହା ସବୁ ପ୍ରଶ୍ନ ରହିଛି, ତାର ଉତ୍ତର ଆମେ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପ୍ରଥମେ ରହିଲା, Look at the animals in the picture. Tick the ones that we can keep as pets. ତଳେ ଯେଉଁ ପଶୁମାନଙ୍କର ଫଟୋ ଦିଆଯାଇଛି, ତାକୁ ଦେଖିକି ଯେଉଁ ପଶୁମାନେ ଗୃହପାଳିତ ସେମାନଙ୍କ ପାଖରେ ଠିକ୍ ଚିହ୍ନ ଦେବା। ପ୍ରଥମ ଚିତ୍ରରେ ପିଲେ ଦେଖ, ଡଗ୍ ରହିଛି, ଯାହାକି ଗୃହପାଳିତ। ସେକେଣ୍ଡ ରହିଲା କାଓ, ଗାଈ, ତାହା ମଧ୍ୟ ଗୃହପାଳିତ। ଥର୍ଡ଼ରେ ଅଛି ଛେଳି, ଗୋଟ୍, ତାହା ମଧ୍ୟ ଗୃହପାଳିତ। ବିଲେଇ, କ୍ୟାଟ୍ ମଧ୍ୟ ଗୃହପାଳିତ। କଙ୍ଗାରୁ ଗୃହପାଳିତ ନୁହେଁ। ଜେବ୍ରା ଗୃହପାଳିତ ନୁହେଁ। ସିଂହ, ଲାୟନ୍ ଗୃହପାଳିତ ନୁହେଁ। ଟାଇଗର, ବାଘ ମଧ୍ୟ ଗୃହପାଳିତ ନୁହେଁ। ଘୋଡ଼ା, ହର୍ସ ଗୃହପାଳିତ। ନେକ୍ସଟ ଅଛି, Answer the following questions. Question number 1, who are there in the story? ଏଇ କାହାଣୀରେ କେଉଁମାନେ ଅଛନ୍ତି? ଆନ୍ସର୍ ଦେଖ, Badal, his mother, Moti and the neighbours are there in the story. ଏଇ କାହାଣୀରେ ବାଦଲ ଅଛି, ତା ସହିତ ତାର ମା ଅଛନ୍ତି, ତାର ପୋଷା କୁକୁର ମୋତି ଅଛି ଏବଂ ତାର ପଡ଼ୋଶୀମାନେ ଅଛନ୍ତି। Question number 2, what did Badal see when he was returning from school? ବାଦଲ ସ୍କୁଲରୁ ଫେରୁଥିବା ସମୟରେ କ'ଣ ଦେଖିଲା? Answer, while returning from school, Badal saw a puppy shivering in the cold. ଯେତେବେଳେ ବାଦଲ ସ୍କୁଲରୁ ଫେରୁଥିଲା, ସେ ଗୋଟିଏ କୁକୁର ଛୁଆକୁ ଦେଖିଲା, ଯିଏକି ଶୀତରେ ଥରୁଥିଲା। Question number 3, what was the puppy's name? କୁକୁର ଛୁଆଟିର ନାଁ କ'ଣ ଥିଲା? Sir, the puppy's name was Moti. କୁକୁର ଛୁଆଟିର ନାଁ ମୋତି ଥିଲା। Question number 4, where did Badal fall? ବାଦଲ କୋଉଠି ପଡ଼ିଗଲା? Answer, Badal fell into a deep pit on a muddy lane. ବାଦଲ କାଦୁଅ ରାସ୍ତାରେ ଥିବା ଏକ ଗଭୀର ଗାତରେ ପଡ଼ିଗଲା। Question number 5, why was Badal's mother worried? ବାଦଲର ମା କାହିଁକି ଚିନ୍ତିତ ଥିଲେ? Answer, Badal's mother was worried because he did not come home in time. ବାଦଲର ମା ଚିନ୍ତିତ ଥିଲେ କାରଣ ବାଦଲ ଠିକ୍ ସମୟରେ ଘରକୁ ଆସିନଥିଲା। Question number 6, who helped Badal's mother to search Badal? କେଉଁମାନେ ବାଦଲର ମାକୁ ସାହାଯ୍ୟ କଲେ ବାଦଲକୁ ଖୋଜିବା ପାଇଁ? Answer, the neighbours and Moti helped Badal's mother to search Badal. ବାଦଲକୁ ଖୋଜିବା ପାଇଁ ବାଦଲର ମାକୁ ତାଙ୍କ ପଡ଼ୋଶୀ ଏବଂ ତାଙ୍କ ପୋଷା କୁକୁର ମୋତି ସାହାଯ୍ୟ କରିଥିଲେ। Question number 7, how did Moti find Badal? ମୋତି ବାଦଲକୁ କିପରି ପାଇଲା? Answer, Moti caught Badal's scent and followed it to reach the pit. ମୋତି ବାଦଲର ବାସ୍ନା ପାଇକି ସେଇ ଗାତ ପାଖରେ ପହଞ୍ଚିଲା। Question number 1, teacher will tell the names of these birds and animals. One by one, students will make their sounds. ତମ ଶିକ୍ଷକ ଏହିସବୁ ପଶୁପକ୍ଷୀର ନାଁକୁ ପଢ଼ିବେ, ତମେମାନେ ତମ ଶ୍ରେଣୀରେ ସେମାନେ କିପରି ଶବ୍ଦ ବାହାର କରନ୍ତି ତାକୁ କହିବ। କ୍ୱେଶ୍ଚନ୍ ନମ୍ବର 2 ପିଲେ, ତମର ରୋଲ୍ ପ୍ଲେ, ତମେ ତାକୁ କ୍ଲାସରୁମ୍ରେ କରିବ। Question number 3, complete the following conversation between two children. ଏଠି ଦୁଇଟି ପିଲା କଥା ହେଉଛନ୍ତି, ସେମାନଙ୍କ କଥୋପକଥନକୁ ଆମେ ପୂରା କରିବା। ଏଠି ଦେଖ ପିଲେ, ଏଇ ଝିଅଟି କହୁଛି, "ନମସ୍ତେ, I am Anandi. What is your name?" ଯେହେତୁ ଏଠି ଝିଅଟି ଅଛି, ସେ କହିଲା ତାର ନାଁ ହେଉଛି ଆନନ୍ଦୀ। ଏଠି ଦେଖ, ଗୋଟିଏ ପୁଅ ପିଲାଟି ଅଛି। ନମସ୍ତେ, I am, ସେ କ'ଣ କହିବ? ମନେ କରାଯାଉ ତାର ନାଁ ଥିବ ରୋଶନ। ସେ କହିବ, "ନମସ୍ତେ, I am Roshan." ପୁଣି ଝିଅଟି କହିଲା, "I live in this village. Where do you live? ଏଠି ପୁଣି ସେଇ ପିଲାଟି କହିବ ପିଲେ, ସେ କହିବ, "I live in this village too." ମୁଁ ମଧ୍ୟ ଏଇ ଗାଁରେ ରୁହେ। ଝିଅଟି ପୁଣି କହିଲା, "I go to dash school." "I go to Government UP School." ପୁଣି ପିଲାଟି କହିଲା, "Yes, I study in that school too." ମୁଁ ମଧ୍ୟ ସେଇ ସ୍କୁଲରେ ପଢ଼େ। ଝିଅଟି କହିଲା, "Which class are you in?" ତମେ କେଉଁ ଶ୍ରେଣୀରେ ପଢ଼ୁଛ? ପିଲାଟି ପୁଣି ଉତ୍ତରରେ କହିଲା, "I am in class 4." ପିଲାଟି ପୁଣି ପ୍ରଶ୍ନ କଲା, "What class are you in?" ତମେ କେଉଁ କ୍ଲାସ୍ରେ ଅଛ? ଝିଅଟି କହୁଛି, "I am in class 4." ସେ ମଧ୍ୟ କ୍ଲାସ୍ ଫୋର୍ରେ ଅଛି। ପିଲାଟି ଉତ୍ତରରେ କହିଲା, "Nice meeting you. See you in school tomorrow." Question number 4. Your teacher will read out the story of Badal and Moti once again to you. Now read the following sentences and number them in the sequence of the story. Write the serial numbers in brackets. ଏଇ ପ୍ରଶ୍ନଟି କହିଛି, ତମ ଶିକ୍ଷକ ଆଉ ଥରେ ବାଦଲ ଆଣ୍ଡ ମୋତି ପାଠଟିକୁ ପଢ଼ିବେ। ଏଇଠି ଯେଉଁ ପ୍ରଶ୍ନ ରହିଛି ପିଲେ, ତାହା ଜମ୍ବଲ ହେଇକି ରହିଛି, ଅସଜଡ଼ା ହେଇକି ରହିଛି। ତମେ ତାକୁ ସଜେଇକି ଲେଖିବ, ଯେମିତି ତମର ଷ୍ଟୋରିରେ ରହିଛି। ଏଇ ପ୍ରଶ୍ନ ପାଇଁ ପିଲେ, ମୁଁ ଲାଷ୍ଟ ଭିଡ଼ିଓରେ ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଥିଲି ପାଠଟିକୁ। ପ୍ରଥମେ ତାକୁ ଦେଖିଦେବ, ତାପରେ ଏଇ କ୍ୱେଶ୍ଚନଟି କରିବ। ଏଇଠି ଦେଖ, ଗୋଟେ ତମର କରିଦେଇଛି। Badal came across a puppy by the side of the road. ଏଇଟା ହେଲା ନମ୍ବର 1। ନମ୍ବର 2 କ'ଣ ହେବ ପିଲେ? Badal and his mother named the puppy Moti. ବାଦଲ ଏବଂ ତା ମା ସେଇ କୁକୁର ଛୁଆଟିର ନାଁ ମୋତି ରଖିଲେ। 3 ନମ୍ବରରେ ହେବ, One rainy day he slipped and fell into a deep pit. ଗୋଟେ ବର୍ଷା ଦିନରେ ବାଦଲ ଖସିଯାଇ ଗୋଟିଏ ଗଭୀର ଗାତରେ ପଡ଼ିଗଲା। 4 ନମ୍ବର ହେବ, Moti accompanied Badal's mother to search for him. ମୋତି ବାଦଲର ମାଆକୁ ସାହାଯ୍ୟ କଲା ବାଦଲକୁ ଖୋଜିବା ପାଇଁ। 5 ନମ୍ବରରେ ହେବ, Moti followed Badal scent and went near the pit and started barking. ମୋତି ବାଦଲର ବାସ୍ନାକୁ ଫଲୋ କରିକି ସେଇ ପାଖ ଗାତରେ ପହଞ୍ଚିକି ଭୋକିଲା। ଏଠି ଫିଫ୍ଥ ଲେଖିଦିଅ। 6 ନମ୍ବରରେ ହେବ, Badal hugged Moti. ବାଦଲ ମୋତିକୁ କୁଣ୍ଢେଇ ପକେଇଲା। Question number 5, chain drill. Number 1ରେ ଅଛି, teacher to student 1, "I have a pet dog. What pet do you have?" Student 1 to student 2, "I have a pet cat. What pet do you have?" Student 2 to student 3, "I have a pet rabbit. What pet do you have?" Next ପିଲେ, ଏଠି ଯେଉଁ ରହିଛି, ଏଇ ପ୍ରଶ୍ନରେ ଏଠି ଯେଉଁ ୱାର୍ଡ଼ ରହିଛି, ତାକୁ ପଢ଼ିବା ପାଇଁ କୁହାଯାଇଛି। ନେକ୍ସଟ ରହିଲା let us write. Question number 1, match the words given under column A with the words under column B. Column A, column B ୱାର୍ଡ଼କୁ ଆମେ ଜଏଣ୍ଟ କରିବା, ପେୟାର କରିବା। Write down the paired words in the given space. One has been done for you. ଗୋଟେ ତୁମ ପାଇଁ କରାଯାଇଛି। ଦେଖ, ପ୍ରଥମେ ରହିଲା ପେପର। ପେପର ହେଇଗଲା ପେନସିଲ୍। ଏଇଠି ଦେଖ, ଲେଖାଯାଇଛି ପେପର ପେନସିଲ୍। ଚେୟାର ହେଇଯିବ ଟେବଲ୍। ଏଇଠି ଲେଖିଦିଅ ଚେୟାର ଟେବଲ୍। ନେକ୍ସଟ ରହିଲା bat, bat ball. Needle thread.
Lock key. Rice, dal. Question number 2ରେ ରହିଲା, read this paragraph on my pet dog. ମୋ ପୋଷା କୁକୁର ଉପରେ ଗୋଟିଏ ପାରାଗ୍ରାଫ ରହିଛି, ତାକୁ ଆମେ ପଢ଼ିବା। I have a pet dog. ମୋର ଗୋଟିଏ ପୋଷା କୁକୁର ଅଛି। His name is Moti. ତାର ନାଁ ମୋତି। He is black in colour. ତାର ରଙ୍ଗ କଳା। He eats rice and meat. ସେ ଭାତ ଏବଂ ମାଂସ ଖାଏ। I play with him. ମୁଁ ତା ସହ ଖେଳେ। He barks at stranger. ସେ ଅଜଣା ଲୋକଙ୍କୁ ଦେଖିକି ଭୁକେ। He guards our house. ସେ ଆମ ଘର ଜଗେ। I love Moti and Moti loves me too. ମୁଁ ମୋତିକୁ ଭଲ ପାଏ ଏବଂ ମୋତି ମଧ୍ୟ ମୋତେ ଭଲ ପାଏ। Write a paragraph like this on your pet cat. Use the words in the help box in place of words underlined. ତାହେଲେ ପିଲେ, ଏ ତଳେ କିଛି ଆମେ ୱାର୍ଡ଼ ପାଇଯିବା। ସେଇ ୱାର୍ଡ଼ ସବୁକୁ ନେଇକି ପୋଷା ବିଲେଇ ଉପରେ ଗୋଟିଏ ଏଇ ସେମ୍ ପାରାଗ୍ରାଫଟିକୁ ଲେଖିବା। ଏଠି ଦେଖ, ମୁଁ ଲେଖିଦେଇଛି, I have a pet cat. ମୋର ଗୋଟିଏ ପୋଷା ବିଲେଇ ଅଛି। Her name is Rani. ତାର ନାଁ ରାନୀ। She is white in colour. ତାର ରଙ୍ଗ ଧଳା। She eats rice and fish. ସେ ଭାତ ଏବଂ ମାଛ ଖାଏ। I play with her. ମୁଁ ତା ସହ ଖେଳେ। She mews at stranger. ସେ ଅଜଣା ଲୋକକୁ ଦେଖିକି ମ୍ୟାଉଁ କରେ। She catches mice. ସେ ମୂଷା ଧରେ। I love Rani. ମୁଁ ରାନୀକୁ ଭଲ ପାଏ। And Rani loves me too. ଏବଂ ରାନୀ ମଧ୍ୟ ମୋତେ ଭଲ ପାଏ। Question number 3. Look at the pictures. They show a story of two friends, a pigeon and an ant. ଏ ତଳେ ଦେଖ ପିଲେ, କିଛି ପିକ୍ଚର ରହିଛି। ଏଇ ପିକ୍ଚରରୁ ଆମେ ଗୋଟିଏ ପିମ୍ପୁଡ଼ି ଏବଂ ଗୋଟିଏ ପାରା ବିଷୟରେ ଜାଣିବା। ସେ ଦୁଇ ଜଣ ବନ୍ଧୁ ଥିଲେ। But the picture are jumbled up. Number them to get the correct order to make a story. ଏଇ ପିକ୍ଚର ସବୁ ଜମ୍ବଲ ହେଇକି ରହିଛି, ତାକୁ ଆମେ ସଜେଇବା, ଯାହାଦ୍ୱାରା କି ଗୋଟିଏ ଷ୍ଟୋରି ହେଇଯିବ। ପ୍ରଥମେ ହେଇଯିବ ପିଲେ, ଦେଖ, ଏଠି ପିମ୍ପୁଡ଼ିଟିଏ ପାଣିରେ ପଡ଼ିଯାଇଛି। ସେ ପଡ଼ିଯାଇଥିବା ପିମ୍ପୁଡ଼ିକୁ ଗୋଟିଏ ପାରା ଦେଖିଲା। ପାରାଟି ଦେଖ, ଗଛ ଡାଳରେ ବସିଛି। ସେ ଯେଉଁ ଗଛ ଡାଳରେ ବସିଛି, ସେଇ ଗଛ ଡାଳରୁ ସେ ଗୋଟିଏ ପତ୍ର ଛିଣ୍ଡେଇ ପିମ୍ପୁଡ଼ି ପାଖକୁ ପଠେଇଲା, ଯାହାଦ୍ୱାରା କି ପିମ୍ପୁଡ଼ି ତାର ଜୀବନକୁ ରକ୍ଷା କରିଦେଲା। ଦେଖ, ପତ୍ର ଉପରେ ବସିକି ନଦୀ କୂଳକୁ ଆସିଗଲା। ଆଉ ଗୋଟେ ଦିନ କ'ଣ ହେଇଛି ନା, ଗୋଟିଏ ଶିକାରୀ ପାରାକୁ ମାରିବାକୁ ଆସିଛି, ଯାହାକୁ କି ପିମ୍ପୁଡ଼ି ଦେଖିଦେଲା। ଏଇଠି ଦେଖ, ପିମ୍ପୁଡ଼ି ଦେଖିକି ଶିକାରୀଟିକୁ କାମୁଡ଼ୁଛି। ତାପରେ ଶିକାରୀଟି ପାରାକୁ ଛାଡ଼ି ଦେଇ ପଳେଇଲା, ଯାହାଦ୍ୱାରା କି ପାରା ଏବଂ ପିମ୍ପୁଡ଼ି ଭଲ ସାଙ୍ଗ ହେଇଗଲେ। ଏଠି 6 ଲେଖିଦିଅ। ହେଇଗଲା ଆମର story. Question number 4. Now fill in the blanks using the words in the box to complete the story. ଏବେ ଉପରେ ଯେଉଁ ଆମେ ଷ୍ଟୋରିଟିକୁ ଦେଖିଲେ, ତାକୁ ଆମେ ଏଠି କମ୍ପ୍ଲିଟ୍ କରିବା। A pigeon was resting on a, pigeon କେଉଁଠି ଥିଲା? ଗୋଟିଏ ଗଛ ଡାଳରେ। Branch of a tree near a dash, near a stream. An ant fell into the stream and cried for help. The pigeon dropped a leaf into the stream. The ant climbed on the leaf and landed safely. Another day, the ant saw a hunter aiming at the pigeon. The ant quickly climbed up and bit the hunter's hand. The pigeon dashed away unhurt. The pigeon flew away unhurt. ତାହେଲେ ଏତିକି ଥିଲା ପିଲେ ତମର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।